କେମିତି ଭଙ୍ଗାରୁଜା କରୁଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ ଏଇଟା ଉଡ଼ାଯାଉଛି। ଆପଣ ଯଦି ଚାହିଁବେ, ଯେକୌଣସି ଅପରାଧୀକୁ ବି ଏଥିରେ ଚିହ୍ନଟ କରିପାରିବେ ଆରାମସେ। ଇଏ ଗୋଟେ ବ୍ୟାଟେରୀ ତ 30 ମିନିଟ୍ ଭିତରେ ଯଦି ଆମେ 7 କିଲୋମିଟର କଭର କରିପାରିବା, ଇଏ 7 କିଲୋମିଟର ବି ପର୍ଯ୍ୟନ୍ତ ବି ଯାଇପାରିବ।
ଲୋୟର ପିଏମଜିରେ ହେଉଥିବା ଆନ୍ଦୋଳନକୁ କେବଳ ପୋଲିସ ଜଗୁନାହିଁ, ଜଗୁଛି ଡ୍ରୋନ୍। ଆପଣ ଦେଖୁଛନ୍ତି, ଦୁଇ ଦୁଇଟି ଡ୍ରୋନ୍ ବର୍ତ୍ତମାନ ଲୋୟର ପିଏମଜିର ଆକାଶରେ ଉଡ଼ା ଯାଉଛି ଏବଂ ଏ ଡ୍ରୋନ୍ଟି ଉଡ଼ାଉଛନ୍ତି କମିଶନ ପୋଲିସର ସ୍ୱତନ୍ତ୍ର ଟିମ୍। ପ୍ରଶିକ୍ଷିତ ଯିଏ ରହିଛନ୍ତି କମିଶନ ପୋଲିସର, ସମସ୍ତ ଆନ୍ଦୋଳନକାରୀଙ୍କର ସମସ୍ତ ଚିତ୍ର ଏ ଡ୍ରୋନ୍ରେ କଏଦ ହେଉଛି। କେବଳ ଗୋଟିଏ ଡ୍ରୋନ୍ ଉଡୁନି, ଦୁଇ ଦୁଇଟି ଡ୍ରୋନ୍କୁ ପୁରା ଆକାଶରେ ଉଡ଼ା ଯାଉଛି ଏବଂ ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ତଳେ ରହିଛି, ଆଉ ଗୋଟେ ଡ୍ରୋନ୍ ଉପରେ ଟପରେ ରହିଛି। କାହିଁକି କରାଯାଇଛି ଯେ ସମସ୍ତ ଚିତ୍ର, ଯୋଉ ଆନ୍ଦୋଳନକାରୀ ମାନେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି, ତାଙ୍କର ସମସ୍ତ ଚିତ୍ର ସବୁ ଡ୍ରୋନରେ କଏଦ ହେବ ଏବଂ ଯିଏ ଯଦି କୌଣସି ଲୋକ ଅପ୍ରୀତିକର ପରିସ୍ଥିତି ଉପୁଜେ ଏବଂ ଲ ଆଣ୍ଡ ଅର୍ଡରକୁ ହାତକୁ ନିଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ସେଥିପାଇଁ ଆପଣ ଦେଖୁଛନ୍ତି, ଲୋୟର ପିଏମଜିରେ ଯେତେବେଳେ ଆଜି କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଘର ରହିଛି, ସେ ଘରକୁ ଘେରାଉ କରିବା ପାଇଁ ସେମାନେ ଯାଉଥିଲେ, ସେତେବେଳେ ଇଏ ପରିସ୍ଥିତି ଏଭଳି ଥିଲା। ପୋଲିସ ଆନ୍ଦୋଳନକାରୀମାନଙ୍କୁ ଉଠାଇଥିଲା, କିନ୍ତୁ ଅନ୍ୟପଟେ ଇଏ ଡ୍ରୋନ୍ ସମ୍ପୂର୍ଣ୍ଣ ସ୍ଥିତିକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଥିଲା। ଯେତେବେଳେ ଗୋଟେ କୌଣସି ସ୍ଥିତି ଉପୁଜେ ଏବଂ ସେ ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇ ପାରିବ, ସେଥିପାଇଁ ସ୍ଥିତିକୁ ନିୟନ୍ତ୍ରଣ କରାଯିବାକୁ ଏ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି ଏବଂ କମିଶନ ପୋଲିସ ଡ୍ରୋନ୍ଟିକୁ ଉଡ଼ାଉଛି। ଆପଣ ଦେଖୁଛନ୍ତି, ଏ ଡ୍ରୋନ୍ ଯେତେବେଳେ ଉଡ଼ାଯାଉଛି ଏବଂ ଡ୍ରୋନ୍କୁ ଯିଏ ଉଡ଼ାଉଛନ୍ତି, ଭାଇ ଏଠି ରହିଛନ୍ତି। ଭାଇ ଡ୍ରୋନ୍କୁ ମନିଟରିଂ କରୁଛନ୍ତି। କାହିଁକି ନା ସମସ୍ତ ଯେଉଁ ଆନ୍ଦୋଳନକାରୀଙ୍କର ସମସ୍ତ ଚିତ୍ର, ଆନ୍ଦୋଳନକାରୀଙ୍କର ଆନ୍ଦୋଳନ ସମୟର ସବୁ ଫୁଟେଜକୁ ରେକର୍ଡ କରାଯାଉଛି। ଭାଇ, ଏ ଡ୍ରୋନ୍ର ସକ୍ଷମତା କ'ଣ? ଏ କେତେ ବାଟ ଉଡ଼ିପାରିବ?
ଏଇଟା ଗୋଟେ ବ୍ୟାଟେରୀରେ ମ୍ୟାକ୍ସିମମ୍ 30ରୁ 35 ମିନିଟ୍ ଯାଏଁ ଉଡ଼ିବ। ଇଏ ସକ୍ଷମ ହେଲା, ଆପଣ ଯଦି ଚାହିଁବେ, ଯେକୌଣସି ଅପରାଧୀକୁ ବି ଏଥିରେ ଚିହ୍ନଟ କରିପାରିବେ ଆରାମସେ।
କେତେ ମିଟର ପର୍ଯ୍ୟନ୍ତ ଉଡ଼ିପାରିବ?
ଇଏ ଗୋଟେ ବ୍ୟାଟେରୀ ତ 30 ମିନିଟ୍ ଭିତରେ ଯଦି ଆମେ 7 କିଲୋମିଟର କଭର କରିପାରିବା, ଇଏ 7 କିଲୋମିଟର ବି ପର୍ଯ୍ୟନ୍ତ ବି ଯାଇପାରିବ।
ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି? ଆପଣ ଏଠି କାହିଁକି ଡ୍ରୋନ୍?
ଆନ୍ଦୋଳନକାରୀମାନେ କେମିତି ଆନ୍ଦୋଳନ କରୁଛନ୍ତି, ସେମାନେ କେମିତି ଭଙ୍ଗାରୁଜା କରୁଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ ଏଇଟା ଉଡ଼ାଯାଉଛି। ଗଭର୍ଣ୍ଣମେଣ୍ଟ ତରଫ।
କେତୋଟି ଡ୍ରୋନ୍ ଆପଣଙ୍କର ଏମିତି ପିଲା ଲୋକମାନଙ୍କୁ ନିୟୋଜିତ କରାଯାଇଛି ଆଉ ଡ୍ରୋନ୍?
ଆଜି ଦୁଇଟି।
ଦୁଇଟି ଉଡ଼ାଯାଉଛି। ସବୁବେଳେ କେତୋଟି ଉଡ଼ାଯାଉଛି?
ଦୁଇରୁ ଚାରୋଟି।
ଆପଣ ଶୁଣୁଥିଲେ ଯିଏ ଡ୍ରୋନ୍ ଉଡ଼ଉଥିଲେ ତାଙ୍କର ପ୍ରତିକ୍ରିୟା ଯେ ଯୋଉ ଲୋୟର ପିଏମଜିର ଆକାଶରେ ପ୍ରତ୍ୟେକ ଆନ୍ଦୋଳନକାରୀଙ୍କ ଯେତେବେଳେ ଆନ୍ଦୋଳନ କରନ୍ତି, ସେତେବେଳେ ଦୁଇରୁ ଚାରୋଟି ଡ୍ରୋନ୍ ଉଡ଼ାଯାଏ। ଏଥିପାଇଁ ଡ୍ରୋନ୍ଟି ଉଡ଼ାଯାଏ, ଏ ଡ୍ରୋନ୍ରେ ସମସ୍ତ ଚିତ୍ର ରେକର୍ଡ ହୁଏ। ଯଦି ଆନ୍ଦୋଳନକାରୀମାନେ କୌଣସି ପ୍ରକାର ବିଶୃଙ୍ଖଳା, ଲ ଆଣ୍ଡ ଅର୍ଡରକୁ ହାତକୁ ନିଅନ୍ତି, ତେବେ ସେ ଚିତ୍ର ସବୁ ଏ ଡ୍ରୋନ୍ ଦ୍ୱାରା ଡ୍ରୋନ୍ରେ କଏଦ ହୁଏ ଏବଂ ଡ୍ରୋନ୍ର ଭିଡ଼ିଓକୁ ଦେଖି ଆକ୍ସନ ନିଆଯାଏ। ତେବେ ଆଜି କଂଗ୍ରେସ ପକ୍ଷରୁ ଯେତେବେଳେ ଏଠି ପ୍ରତିବାଦ କରାଯାଉଥିଲା, ସମାନ ସ୍ଥିତି ଦେଖିବାକୁ ମିଳିଲା। ଯୋଉ ଲୋୟର ପିଏମଜିର ଆକାଶରେ ଉଡ଼ିଲା ଡ୍ରୋନ୍ ଏବଂ କଏଦ କଲା ବିଭିନ୍ନ ଘଟଣାର ଭିଜୁଆଲ। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।